ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ପ୍ଲସ୍କୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ଜିଲ୍ଲାରେ ଅବସ୍ଥିତ ଧୀରପାଟଣା ଗ୍ରାମ ଅଧୀନସ୍ଥ ଧୀରପାଟଣା ପ୍ରାଇମେରୀ ସ୍କୁଲ ପ୍ରାଙ୍ଗଣରେ ଜାତୀୟ ସ୍ତରର ଏନ୍ଜିଓ ଆହ୍ୱାନ ଫାଉଣ୍ଡେସନ ପକ୍ଷରୁ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଅଛି ଏବଂ 112 ୟୁନିଟ୍ ରକ୍ତ ସଂଗ୍ରହ ହୋଇଅଛି। ଫାଉଣ୍ଡେସନ ତରଫରୁ ଢେଙ୍କାନାଳ ଜିଲ୍ଲାରେ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ହୋଇଆସୁଥିଲା ବେଳେ ଆଜି ସ୍ୱାସ୍ଥ୍ୟ ସେଗମେଣ୍ଟରୁ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ସୁନୀଲ କୁମାର ସାହୁ ଯୋଗ ଦେଇଥିଲା ବେଳେ ଆହ୍ୱାନର ଢେଙ୍କାନାଳ ଜିଲ୍ଲା ପ୍ରୋଜେକ୍ଟ କୋଅର୍ଡିନେଟର ସୁବ୍ରତ ସାହୁ ସହିତ ଅନ୍ୟ ସଦସ୍ୟ ଏବଂ ମନୋଜ, ସୁରେନ୍ଦ୍ର, ରାଜେନ୍ଦ୍ର, ଦେବୀ, ବିବ୍ରତ ଓ ଚନ୍ଦନ ଉପସ୍ଥିତ ହୋଇ ରକ୍ତଦାନ ଶିବିରକୁ ସଫଳପୂର୍ବକ ଆୟୋଜିତ କରିଥିଲେ। ସଂସ୍ଥାର ପ୍ରତିଷ୍ଠାତା ବ୍ରଜକିଶୋର ପ୍ରଧାନ ଏବଂ ରାଜ୍ୟ ପ୍ରୋଜେକ୍ଟ କୋଅର୍ଡିନେଟର ପ୍ରଶାନ୍ତ ବାରିକ ଆହ୍ୱାନ ଫାଉଣ୍ଡେସନର ସମସ୍ତ ରକ୍ତଦାତା ଓ ସଦସ୍ୟଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଢେଙ୍କାନାଳ ଓଡ଼ପଡ଼ା ବ୍ଲକ ଅନ୍ତର୍ଗତ ଗୁଣ୍ଡିଚାପଡ଼ା ଗ୍ରାମ ନିକଟରୁ ଏକ ଅଜଗର ସାପ ଉଦ୍ଧାର କରାଯାଇଛି। 10 ଫୁଟ ଲମ୍ବର ଏହି ସାପଟିକୁ ବନ୍ୟ ଫାଉଣ୍ଡେସନ ଢେଙ୍କାନାଳର ସଦସ୍ୟମାନେ ଉଦ୍ଧାର କରିଥିଲେ। ସାପଟିକୁ ଉଦ୍ଧାର ପରେ ବନ ବିଭାଗ ସହାୟତାରେ ଜଙ୍ଗଲରେ ଛାଡ଼ି ଦିଆଯାଇଛି। ଆମ୍ ଆଦମୀ ପାର୍ଟି ଢେଙ୍କାନାଳ ଜିଲ୍ଲାରେ ରାଜ୍ୟ ଆବାହକ ଶ୍ରୀ ନିଶିକାନ୍ତ ମହାପାତ୍ରଙ୍କ ନେତୃତ୍ୱରେ ସମସ୍ତ ନିର୍ବାଚନ ମଣ୍ଡଳୀର ବରିଷ୍ଠ ସଦସ୍ୟମାନଙ୍କୁ ନେଇ ଏକ ଦିବାସୀୟ ପ୍ରଶିକ୍ଷଣ ଶିବିର ଚାଲିଛି। ଢେଙ୍କାନାଳ ଜିଲ୍ଲା ଗଦିଆ ବ୍ଲକ ସୋରିଷିଆପଦା ଆମ୍ବନାଳି ଘାଟି ନିକଟରେ ଆଜି ଭୋର 4ଟା ସମୟରେ ଏକ କାର ଭାରସାମ୍ୟ ହରାଇ ଗଛରେ ପିଟି ହୋଇଥିବାର ସୂଚନା ମିଳିଛି। ଏଥିରେ 2 ଜଣ ଆହତ ହୋଇଛନ୍ତି। ଏହି ଗାଡ଼ିଟି ଭୁବନରୁ କଟକ ଯାଉଥିଲା।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।